ଆଜ୍ଞା, ଆପଣ ପୁରା ପରିଚୟ ଦେବେ।
ମୋ ନାଁ ହେଉଛି ଅନିଲ ପାଣିଗ୍ରାହୀ, ମୁଁ ବଲାଙ୍ଗୀର ମ୍ୟୁନିସିପାଲିଟି ଜଣେ ପୂର୍ବତନ କାଉନସିଲର।
କାଣା କହିବେ, ଆଜି ପାଦେ ପାଦେ ପାଣି ଦେଖବାର୍ ଲାଗି ମିଳିଛେ ମ୍ୟୁନିସିପାଲିଟି ଭିତରେ, ଏଟାକେ ନେଇକରି କାଣା ରଖିବେ?
ଏ ସମସ୍ୟା ବହୁତ ଦିନୁ ଅଛି। ମୁଁ ବି ଯେତେବେଳେ କାଉନସିଲର ଥିଲି, ସେ ସମୟରେ ବି ମ୍ୟୁନିସିପାଲିଟି ଭିତରେ ଅଣ୍ଟେ ଅଣ୍ଟେ ପାନ୍ ହେଉଥିଲା। ସେ ସମୟରେ ଆମେ ପ୍ରଶ୍ନ ଉଠେଇଥିଲୁ, ଗୋଟେ ପ୍ରସ୍ତାବ ବି ପାସ୍ କରାହେଇଥିଲା, କିନ୍ତୁ ତତ୍କାଳୀନ ନିର୍ବାହୀ ଅଧିକାରୀ କି ତତ୍କାଳୀନ ପୌରାଧ୍ୟକ୍ଷ ଏ ବାବଦରେ ଏ ସମସ୍ୟାର ସମାଧାନ କରିବା ଲାଗି କେବେ ସଚେତନ ନେଇ ହେଇ।
ଅଫିସ ଭିତରେ ବି ଆଣ୍ଠା ଆଣ୍ଠା ପାଣି ରହିଛି।
ହଁ।
କାଣା କହିବେ ଏଟାକେ ନେଇକି?
ଆଜି ତାର ଯଦି ସ୍ଥାୟୀ ସମାଧାନ ଚାହୁଁଛୁ, ଇ ଅବସ୍ଥା ଆଜି ନିଶେ ବହୁତ ଦିନ ଅଛି, ତାର ସମାଧାନ ବାହାରିବା ଯେତେବେଳେ ବିଶାଲ ମେଗାମାର୍ଟନୁ ଗୋଟେ ସିଧା ଡ୍ରେନ୍ ଆସିକିରି ଯଦି ମ୍ୟୁନିସିପାଲିଟି ସାମ୍ନାରେ ଥିବା ଡ୍ରେନ୍ରେ ମିଶାଇ ଦିଆଯାଏ, ଯେନ୍ ପାଣିଟା ପୁରୁଣା ରାଜବାଟୀ ଭିତରୁ ଆସୁଛେ, ସେ ପାଣିଟା ବିଶାଲ ମେଗାମାର୍ଟର ପଛାଡ଼େ ଥିବା ଡ୍ରେନ୍କେ ପଶି ନି ପାରେ। ଡ୍ରେନ୍ ନେରୋ ହେଇଗଲାନ, ସେ ଡ୍ରେନ୍ଟା ଜାମ୍ ବି ହେଇଗଲାନ, ଯେନ୍ଥିରେ ପାଣି ନିଷ୍କାସନ ନେଇକିରି ସମସ୍ୟା ଉପୁଜୁଛେ। କିନ୍ତୁ ଦୁଃଖର କଥା ଯେ କିଛି 6 ମାସ 8 ମାସ ଆଗରୁ ଗୋଟେ ଟେଣ୍ଡର ବାହାରିଥିଲା ଡ୍ରେନ୍ଟା ହେବାର୍ ଲାଗି। ଜଣେ କି ଦୁଇ ଜଣ ବ୍ୟକ୍ତି ମନା କଲେ ଯେ ପୌର ପରିଷଦ ସେ ଡ୍ରେନ୍ ନିର୍ମାଣଟା ବନ୍ଦ କରିଦେଲା। ମୋର ଅନୁରୋଧ ଅଛି ଯେ ନିର୍ବାହୀ ଅଧିକାରୀ ଜଣେ ଦକ୍ଷ ଅଛନ୍, ବର୍ତ୍ତମାନ ପୌରାଧ୍ୟକ୍ଷ ବି ଜଣେ ଦକ୍ଷ ଅଛନ୍, ତ ମୋର ଆଶା ଅଛି ଏ ସମସ୍ୟାର ସମାଧାନ ସେମାନେ ଶୀଘ୍ର କରିବେ ବୋଲି।
ବଲାଙ୍ଗୀର ଟାଉନର ସମସ୍ୟା କେନ୍ତା ରହିଥିବା, ଯଦି ଇ ବର୍ଷାରେ ଇ ହାଲତ ଅଛି ମ୍ୟୁନିସିପାଲିଟିର ବୋଲେ ବଲାଙ୍ଗୀର ଡ୍ରେନ୍ ମାନଙ୍କର ଅବସ୍ଥା କେନ୍ତା ଅଛି?
ଏଇଟା ଆପଣମାନେ ମନ ଜହ ଜାଣିବେ। ମ୍ୟୁନିସିପାଲିଟିର ଯଦି ଅବସ୍ଥା, ମ୍ୟୁନିସିପାଲିଟି ତାର ନିଜକେ ସାଙ୍ଖଲିବା କି ସହରବାସୀଙ୍କର ଯେନ୍ ଅବସ୍ଥା ଆଜି ସମାଧାନ ସେ ସମାଧାନ କରିବ।